ଜଗତସିଂହପୁର ଜିଲ୍ଲାସ୍ତରୀୟ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସ କାର୍ଯ୍ୟକ୍ରମ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ତଥା ଜାତୀୟ ବିଜ୍ଞାନ କଂଗ୍ରେସର ଜିଲ୍ଲା ସଂଯୋଜକ ଉତ୍କଳ ରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରିଣୀ ରାଜଶ୍ରୀ ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ମଞ୍ଜୁରୀ ମହାନ୍ତି ଯୋଗଦେଇ ବିଭିନ୍ନ ସ୍କୁଲରୁ ଶିଶୁ ବିଜ୍ଞାନୀମାନେ ତାଙ୍କ ଅଞ୍ଚଳର ବିଜ୍ଞାନ ଭିତ୍ତିକ ସମସ୍ୟା ଓ ତାର ସମାଧାନ ନିମନ୍ତେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଛନ୍ତି। କୁନି ବିଜ୍ଞାନୀମାନଙ୍କୁ ମଧ୍ୟ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ ସହାୟତା ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ସ୍କୁଲରୁ ଆସିଥିବା କୁନି ବିଜ୍ଞାନୀମାନେ ସେମାନଙ୍କର ସନ୍ଦର୍ଭ ଉପସ୍ଥାପନ କରିଥିଲେ।
ଆମେ ଆଗରୁ ରାସାୟନିକ ସାର ବ୍ୟବହାର କରି ମଧ୍ୟ ଧାନ ଅଧିକ ଅମଳ ହୁଏ, କିନ୍ତୁ ତାହା ଦ୍ୱାରା ଉର୍ବରତା କମିଯାଏ ଓ ଉପକାରୀ କୀଟମାନଙ୍କ ସଂଖ୍ୟା କମିଯାଏ ଓ ସେଥିପାଇଁ ଆମେମାନଙ୍କର ମାଟିର ଉର୍ବରତା କମିଯାଉଛି ଏବଂ ଅନେକ ଗଛ ମଧ୍ୟ ଭଲସେ ବୃଦ୍ଧି ହେଉନାହିଁ। ଏବେ ଆମେ ଜୈବିକ ସାର ବ୍ୟବହାର କରିବା ଫଳରେ ଅନେକ ଅନେକ ଉର୍ବରତା ବଢ଼ୁଛି। ମାଟିର ହିତକାରୀ କୀଟମାନଙ୍କର ମଧ୍ୟ ହ୍ରାସ ବଦଳରେ ବୃଦ୍ଧି ହେଉଛି। ଏହାଦ୍ୱାରା ଆମେମାନେ ରାସାୟନିକ ସାର ବ୍ୟବହାର ନକରି ଜୈବିକ ସାର ବ୍ୟବହାର କରିବା ଉଚିତ। ଏହାକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି।
ପୃଥିବୀରେ ଜୀବନ ପାଇଁ ଜଳ ହେଉଛି ଜୀବନ ଏବଂ ଏହାର ଅସ୍ତିତ୍ୱକୁ ସମ୍ଭବ କରିଥାଏ ଜଳ। ଏହା ଜୀବ ପରିବେଶର ପରିବେଶ ସତ୍ୟ ବଜାୟ ରଖେ। ଶକ୍ତି ଉତ୍ପାଦନ, ଫସଲ, ଜଳସେଚନ, ଜଳ ନିଷ୍କାସନ, ଉତ୍ପାଦନ ପ୍ରକ୍ରିୟା ଇତ୍ୟାଦି ଅନେକ ଗୁରୁତ୍ୱପୂର୍ଣ୍ଣ। ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ ଏବଂ ଯୋଜନାବଦ୍ଧ ସରକାରୀକରଣ ଅନେକ ବହୁ ବର୍ଜ୍ୟବସ୍ତୁ ଛାଡ଼ିଛି, ଯାହା ଶେଷରେ ଜଳ ଗୁଣବତ୍ତାକୁ ନଷ୍ଟ କରେ। ବିଭିନ୍ନ ପ୍ରକାରର ଜଳ ପ୍ରଦୂଷକ ହେତୁ ଅନେକ ଅନେକ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦଙ୍କର ମୃତ୍ୟୁ, କୃଷି ଉତ୍ପାଦନରେ ହ୍ରାସ, ଚର୍ମ ରୋଗ ଇତ୍ୟାଦି ସମସ୍ୟା ସୃଷ୍ଟି କରେ।
ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ପିଲାମାନେ ବିଭିନ୍ନ ସ୍କୁଲ ଏଠାରେ ଆଜି ଆସିଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ଥିବା ବିଭିନ୍ନ ବିଜ୍ଞାନ ଭିତ୍ତିକ ସମସ୍ୟା ଏବଂ ତାହାର ସମସ୍ୟାର ସମାଧାନ ଉପରେ ବିଭିନ୍ନ ତଥ୍ୟ ଭିତ୍ତିକ ପ୍ରେଜେଣ୍ଟେସନ୍ ଏଠାରେ କରିବେ ଏବଂ ଯେଉଁମାନେ ସେଥିରେ ଭଲ ପ୍ରଦର୍ଶନ କରିବେ, ପ୍ରେଜେଣ୍ଟେସନ୍ ଭଲ କରିବେ, ସେମାନେ ଷ୍ଟେଟ୍ ଲେବୁଲକୁ ଉନ୍ନୀତ ହେବେ ଏବଂ ସେମାନଙ୍କର ଉପସ୍ଥାପନ ସେଟା ଷ୍ଟେଟ୍ ଲେବୁଲରେ କରିବେ ଏବଂ ଆମେ ସମସ୍ତେ ତାଙ୍କୁ ମଧ୍ୟ ଏଥିରେ ସହାୟକ ହେବୁ। ସମସ୍ତେ ସାହାଯ୍ୟ ସହଯୋଗ କରିବେ ଏଠି।
ଆଜି 29ତମ ପିଲାଙ୍କ ଜାତୀୟ ବିଜ୍ଞାନ କଂଗ୍ରେସର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଶିଶୁ ବିଜ୍ଞାନୀମାନେ ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 4 ଜଣଙ୍କୁ ମନୋନୀତ କରିବୁ ରାଜ୍ୟସ୍ତରକୁ ଏବଂ ସେମାନେ ରାଜ୍ୟସ୍ତରରୁ ସେଠି କମ୍ପିଟିସନରେ ଅଂଶଗ୍ରହଣ କରିବେ ଏବଂ ତାଙ୍କର ଯେଉଁ ସୁନ୍ଦର ସନ୍ଦର୍ଭ ସେମାନେ ପ୍ରସ୍ତୁତ କରିଛନ୍ତି, ତାକୁ ସେମାନେ ଉପସ୍ଥାପନ କରିବେ। ଏବଂ ଆମର ରାଜ୍ୟସ୍ତରୀୟ 27 ଏବଂ 28 ଭୁବନେଶ୍ୱରରେ ଅଛି। ତାପରେ ସେଠୁ ଯେଉଁ ପିଲାମାନେ ମନୋନୀତ ହେବେ, ତା ଆମ ପିଲା ଭିତରୁ ଯଦି ଜାତୀୟ ସ୍ତରରୁ କିଏ ମନୋନୀତ ହେଲେ, ସେ ଆମର ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ। ଏବଂ ଏଇଟା ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପିଲା ତାର ମାତୃଭାଷାରେ ଜିଲ୍ଲା ସ୍ତର ଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ, ଏପରିକି ଆମର ଯେଉଁ ଭାରତୀୟ ବିଜ୍ଞାନ କଂଗ୍ରେସ ହେଉଛି, ସେଠି ମଧ୍ୟ ନିଜ ଭାଷାରେ ତାଙ୍କର ସନ୍ଦର୍ଭକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଥାନ୍ତି। ଆଉ ଏ